ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି ହୋଇଛି। ମୁକ୍ତିମଣ୍ଡପ ଏବଂ ମନ୍ଦିର ବେଢ଼ାରେ ଥିବା ଅନ୍ୟ ମନ୍ଦିରର ସ୍ଥିତି ନେଇ ରିପୋର୍ଟ ଦାଖଲ ପାଇଁ ହାଇକୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଜୟ ବିଜୟ ଦ୍ୱାର ମରାମତି କାର୍ଯ୍ୟ ମେ 30 ସୁଦ୍ଧା ଶେଷ ହେବ ବୋଲି ଏଏସ୍ଆଇ ହାଇକୋର୍ଟକୁ ଅବଗତ କରିଛି। ସେହିପରି 1 ତାରିଖରୁ ମୁକ୍ତିମଣ୍ଡପ ମରାମତି କାମ ଆରମ୍ଭ ହେବ। ନୀତିକାନ୍ତି ଶୃଙ୍ଖଳାରେ ଚାଲିଥିବା ନେଇ ଆଜି ଉଚ୍ଚ ନ୍ୟାୟାଳୟଙ୍କୁ ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ମେ 15ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ମନ୍ଦିର ଚାରିପଟେ ଯେଉଁ ମନ୍ଦିର ସବୁ ଅଛି ଏବଂ ମୁକ୍ତିମଣ୍ଡପ ସହ ତାର ପରିସ୍ଥିତି କ'ଣ, ନେକ୍ସଟ ଡେଟ୍ରେ ଗୋଟେ ରିପୋର୍ଟ ଦେବେ। ଯଦି ଆବଶ୍ୟକତା ପଡ଼ିବ ତାର ମଧ୍ୟ ରିପେୟାରିଂ ହେବ। ଏବଂ ମନ୍ଦିର ବେଢ଼ାରେ ଯେତେ ମନ୍ଦିର ଅଛି ମୁକ୍ତିମଣ୍ଡପ ସହ ସେ ବିଷୟରେ ଏକ ତଦନ୍ତ ରିପୋର୍ଟ ମାନ୍ୟବର ଖଣ୍ଡପୀଠ ଆଜି ମାଗିଛନ୍ତି ପ୍ରଶାସନକୁ, ଏଏସ୍ଆଇକୁ ଏବଂ ରାଜ୍ୟ ସରକାରଙ୍କୁ। ନେକ୍ସଟ ଡେଟ୍ରେ ସେମାନେ ରିପୋର୍ଟ ଦେବେ ଏବଂ 1/5ରୁ ଜୟ ବିଜୟ ଦ୍ୱାର ରିପେୟାରିଂ କାମ ଆରମ୍ଭ ହେବ। ସେଥିପାଇଁ ଟଙ୍କା ସାଙ୍କସନ୍ ହେଇଛି ଏବଂ କୋର୍ କମିଟି 26 ତାରିଖ 26 ଏପ୍ରିଲରେ ବସିବେ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବ।